ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଉପାନ୍ତ ସାହିତ୍ୟ ସମ୍ମିଳନୀ କାକର 2018 ଅନୁଷ୍ଠିତ।
ଯାଉଛୁ, ତାଙ୍କୁ ବି ଅନୁରୋଧ କରୁଛି ସେ ମଞ୍ଚାସୀନ ହେବେ ଶ୍ରୀଯୁକ୍ତ ସ୍ୱାଧୀନ ପଟ୍ଟନାୟକ।
ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ଉପାନ୍ତ ସାହିତ୍ୟ ସମ୍ମିଳନୀ କାକର ପାପଡ଼ାହାଣ୍ଡି ଶହୀଦ ସ୍ମୃତିସ୍ତମ୍ଭଠାରେ ଅନୁଷ୍ଠିତ ହୋଇଯାଇଛି।
ସଜନୀ ବିଜନୀ ମଇଁଷି ଚରିଲା ନାରେ।
ଏହି ଉତ୍ସବରେ ଆମ ଗାଁ ଆମ ସାହିତ୍ୟର ପ୍ରସଙ୍ଗରେ ବୁଲୁ ହୋତା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ, ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ବିଶିଷ୍ଟ ଅତିଥି ଭାବେ ସମାଜସେବୀ ଲାୟନ୍ସ ଜଗନ୍ନାଥ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀ, ଆଇନଜୀବୀ ସଂଘ ସମ୍ପାଦକ ରାମପ୍ରସାଦ ପାତ୍ର, ସାହିତ୍ୟ ଏକାଡେମୀ କାର୍ଯ୍ୟକାରୀ ସଦସ୍ୟ ସୁଶାନ୍ତ କୁମାର ନାୟକ ଯୋଗଦେଇ ନବରଙ୍ଗପୁର ଜିଲ୍ଲାର କବିମାନଙ୍କର ଲୁକାୟିତ ପ୍ରତିଭା ବିକଶିତ ହୋଇପାରିବ ସେ ବିଷୟରେ ମତ ରଖିଥିଲେ।
ସାହିତ୍ୟ ସମ୍ମିଳନୀ କାକର 2018କୁ ସମସ୍ତଙ୍କୁ ଆଜି ଏହି ସନ୍ଧ୍ୟାରେ ସ୍ୱାଗତ ଏବଂ
ଜନମଣ୍ଡଳୀକୁ ଓ ସମସ୍ତ କଳା ସାହିତ୍ୟ ସଂସ୍କୃତି ପ୍ରେମୀ ଆତ୍ମାମାନଙ୍କୁ। ସୁଧୀବୃନ୍ଦ, ଯେମିତି ଗୋଟିଏ ଜାତି ତାର ନିଜ ଭାଷା, ସାହିତ୍ୟ ଓ ସଂସ୍କୃତି ଦ୍ୱାରା ହିଁ ବିଶ୍ୱରେ ପରିଚିତ ହୁଏ।
ତାଙ୍କର ଗୋଟେ କାଳଜୟୀ ରଚନା, ଯୋଉଥିପାଇଁ ସେ ବର୍ତ୍ତମାନ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହେଇଛନ୍ତି ରମେଶ ବାବୁ। ସେଥିରେ ନାଟକ ଆରମ୍ଭ ହେଇଛି ପୁଙ୍ଗୁଳା ଶରୀର ଜହ୍ନ କିରଣ ପଡ଼ିଛି।
ଏହି ଅବସରରେ ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରୀୟ ପ୍ରବନ୍ଧ ବକ୍ତୃତା ଓ କବିତା ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଲୋଚକ ଭାବେ ନାଟ୍ୟ ନିର୍ଦ୍ଦେଶକ ନବକିଶୋର ପଣ୍ଡା, ଭାସ୍କର ସାମନ୍ତରାୟ ସ୍ଥାନୀୟ ଭାଷା ମାଧ୍ୟମରେ ଗୀତ କୁଡ଼ିଆ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ।
ମତିଆ ଡଙ୍ଗା କେଲେ ହାଣ୍ଡିର ଜରା ବେହୁଲ, ଗୋଟେ ସାନ ଗୋଟେ ବଡ଼, ସାନ ବେହୁଲର କୁମକ।
ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଥିବା ଏହି ସାହିତ୍ୟ ସମ୍ମିଳନୀ କାକର 2018 ଉଦଯାପିତ ହୋଇଯାଇଥିଲା।
କଟକରେ ରହି ଏହି ପତ୍ରିକାଟିକୁ ସମ୍ପାଦନା କରୁଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଆଶୁତୋଷ ମଲ୍ଲିକ, ଫ୍ରାନ୍ସିସ୍ ଶତପଥୀ, ବୁଲୁ ହୋତା ଏବଂ ଅଶୋକ ପଟ୍ଟନାୟକ ବହି ଏବଂ କବୟିତ୍ରୀ, ଲେଖକ ଗାଳ୍ପିକଙ୍କ ଗପ। ତାର ପରବର୍ତ୍ତୀ ବହି ଶୁକ୍ର ପରିଚୟ, ଲେଖକ ଚିନ୍ତାମଣି ବେହେରାଙ୍କୁ ଅନୁରୋଧ।
ଉଦଯାପନୀ ଅବସରରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ ସାହିତ୍ୟ, ସଂସ୍କୃତି, ଭାଷା କ୍ଷେତ୍ରରେ କାକର ଯେଉଁ କାର୍ଯ୍ୟକ୍ରମ କରି ଆଗକୁ ଦେଉଛି ସେଥିରେ ଖୁସି ପ୍ରକଟ କରିଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.